ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସୁନୀଲ କୁମାର ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବେଲ ପ୍ରଥମ ଶାମୁୟେଲ 12 ଅଧ୍ୟାୟ 1 ପଦରୁ 15 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ପରିତ୍ରାଣର ମାର୍ଗରେ ଇସ୍ରାଏଲ। ଏଠାରେ ଏହିପରି ଲେଖା ଅଛି, ଅନନ୍ତର ଶାମୁୟେଲ ସମସ୍ତ ଇସ୍ରାଏଲଙ୍କୁ କହିଲେ, ଦେଖ, ତୁମେମାନେ ମୋତେ ଯାହା ଯାହା କହିଲ, ମୁଁ ତୁମମାନଙ୍କର ସେଇ ରବ ଶୁଣିଲି ଓ ତୁମମାନଙ୍କ ଉପରେ ଏକ ଜଣକୁ ରାଜା କଲି। ଆଉ ଏବେ ଦେଖ, ରାଜା ତୁମମାନଙ୍କ ସମ୍ମୁଖରେ ଗମନାଗମନ କରୁଅଛନ୍ତି। ପୁଣି ମୁଁ ବୃଦ୍ଧ ଓ ପକ୍ୱକେଶ ହୋଇଅଛି। ଆଉ ଦେଖ, ମୋହର ପୁତ୍ରମାନେ ତୁମମାନଙ୍କ ସଙ୍ଗରେ ଅଛନ୍ତି। ପୁଣି ମୁଁ ଯୌବନାକାଳାବଧି ଆଜି ପର୍ଯ୍ୟନ୍ତ ତୁମମାନଙ୍କ ସମ୍ମୁଖରେ ଗମନାଗମନ କରୁଅଛି। ଦେଖ, ମୁଁ ଏଠାରେ ଅଛି। ସଦାପ୍ରଭୁଙ୍କ ସମ୍ମୁଖରେ ଓ ତାହାଙ୍କ ଅଭିଷିକ୍ତଙ୍କ ସମ୍ମୁଖରେ ମୋହର ବିରୁଦ୍ଧରେ ସାକ୍ଷ୍ୟ ଦିଅ। ମୁଁ କାହାର ଗୋରୁ ନେଇଅଛି, ଅବା ମୁଁ କାହାର ଗଧ ନେଇଅଛି, ଅବା ମୁଁ କାହାର ଅନ୍ୟାୟ କରିଅଛି? ମୁଁ କାହା ପ୍ରତି ଉପଦ୍ରବ କରିଅଛି, କିଅବା ମୁଁ ଆପଣା ଚକ୍ଷୁ ଅନ୍ଧ କରିବା ପାଇଁ କାହା ହସ୍ତରୁ ଲାଞ୍ଚ ନେଇଅଛି? ମୁଁ ତୁମମାନଙ୍କୁ ତାହା ଫେରାଇ ଦେବି। ତହିଁରେ ସେମାନେ କହିଲେ, ତୁମ୍ଭେ ଆମମାନଙ୍କର ଅନ୍ୟାୟ କରିନାହଁ କି ଆମମାନଙ୍କ ପ୍ରତି ଉପଦ୍ରବ କରିନାହଁ, କିଅବା ତୁମେ କୌଣସି ଲୋକ ହସ୍ତରୁ କିଛି ନେଇନାହଁ। ତେଣୁ ସେ ସେମାନଙ୍କୁ କହିଲେ, ତୁମ୍ଭେମାନେ ମୋହର ହସ୍ତରେ କୌଣସି ଦ୍ରବ୍ୟ ପାଇଲ ନାହିଁ। ଏଥିରେ ଆଜି ସଦାପ୍ରଭୁ ତୁମମାନଙ୍କ ବିରୁଦ୍ଧରେ ସାକ୍ଷୀ ଅଛନ୍ତି ଓ ତାହାଙ୍କର ଅଭିଷିକ୍ତ ବ୍ୟକ୍ତିଙ୍କ ସାକ୍ଷୀ ଅଛନ୍ତି। ତହିଁରେ ସେମାନେ କହିଲେ, ସାକ୍ଷୀ ଅଛନ୍ତି। ତହୁଁ ଶାମୁୟେଲ ଲୋକମାନଙ୍କୁ କହିଲେ, ସେଇ ସଦାପ୍ରଭୁ ମୋଶାଙ୍କୁ ଓ ହାରୋଣଙ୍କୁ ନିଯୁକ୍ତ କରିଥିଲେ ଓ ତୁମମାନଙ୍କର ପୂର୍ବପୁରୁଷମାନଙ୍କୁ ମିଶର ଦେଶରୁ ବାହାର କରି ଆଣିଥିଲେ। ଏହେତୁ ତୁମେମାନେ ଏ କ୍ଷଣେ ଛିଡ଼ା ହୁଅ। ତୁମମାନଙ୍କ ପ୍ରତି ଓ ତୁମମାନଙ୍କ ପୂର୍ବପୁରୁଷଗଣ ପ୍ରତି ସଦାପ୍ରଭୁଙ୍କର କୃତ ସମସ୍ତ ଧର୍ମକର୍ମ ବିଷୟ ମୁଁ ସଦାପ୍ରଭୁଙ୍କ ସମ୍ମୁଖରେ ତୁମମାନଙ୍କ ସହିତ ବିବେଚନା କରିବି। ଯାକୁବ ମିଶରକୁ ଆସିଲା ଉତ୍ତାରେ ଯେତେବେଳେ ତୁମମାନଙ୍କର ପୂର୍ବପୁରୁଷମାନେ ସଦାପ୍ରଭୁଙ୍କ ନିକଟରେ କ୍ରନ୍ଦନ କଲେ, ସେତେବେଳେ ସଦାପ୍ରଭୁ ମୋଶାଙ୍କୁ ଓ ହାରୋଣଙ୍କୁ ପଠାଇଲେ। ତହିଁରେ ସେମାନେ ମିଶରରୁ ତୁମମାନଙ୍କର ପୂର୍ବପୁରୁଷଗଣକୁ ବାହାର କରି ଆଣିଲେ ଓ ଏହି ସ୍ଥାନରେ ସେମାନଙ୍କୁ ବାସ କରାଇଲେ। ମାତ୍ର ସେମାନେ ସଦାପ୍ରଭୁ ଆପଣାମାନଙ୍କ ପରମେଶ୍ୱରଙ୍କୁ ପାଶୋରନ୍ତେ ସେ ହାତ୍ସୋରର ସେନାପତି ସୀଷରାର ହସ୍ତରେ ଓ ପଲେଷ୍ଟୀୟମାନଙ୍କ ହସ୍ତରେ ଓ ମୋୟାବର ରାଜା ହସ୍ତରେ ସେମାନଙ୍କୁ ବିକ୍ରୟ କଲେ ଓ ସେମାନେ ସେମାନଙ୍କ ସହିତ ଯୁଦ୍ଧ କଲେ। ସେତେବେଳେ ସେମାନେ ସଦାପ୍ରଭୁଙ୍କ ନିକଟରେ କ୍ରନ୍ଦନ କରି କହିଲେ, ଆମମାନେ ପାପ କରିଅଛୁ, ଯେହେତୁ ଆମମାନେ ସଦାପ୍ରଭୁଙ୍କୁ ତ୍ୟାଗ କରି ବାଲ ଦେବଗଣର ଓ ଅଷ୍ଟାରତ ଦେବୀଗଣର ପୂଜା କରିଅଛୁ। ମାତ୍ର ଏବେ ଆମମାନଙ୍କ ଶତ୍ରୁଗଣ ହସ୍ତରୁ ଆମମାନଙ୍କୁ ରକ୍ଷା କର, ତହିଁରେ ଆମେମାନେ ତୁମର ସେବା କରିବା। ଅନନ୍ତର ସଦାପ୍ରଭୁ ଯିରୁବ୍ବାଲକୁ ଓ ବଦାନକୁ ଓ ଯିପ୍ତହକୁ ଓ ଶାମୁଏଲଙ୍କୁ ପଠାଇ ତୁମମାନଙ୍କ ଚତୁର୍ଦିଗସ୍ଥ ଶତ୍ରୁମାନଙ୍କ ହସ୍ତରୁ ତୁମମାନଙ୍କୁ ରକ୍ଷା କଲେ। ତହିଁରେ ତୁମମାନେ ନିର୍ଭୟରେ ବାସ କଲ। ଏ ଉତ୍ତାରେ ଯେତେବେଳେ ତୁମେମାନେ ଦେଖିଲ ଯେ ଅମୋନ ସନ୍ତାନଗଣ ରାଜା ନାହସ ତୁମମାନଙ୍କ ପ୍ରତିକୂଳରେ ବାହାର ହୋଇ ଆସୁଅଛି, ସେତେବେଳେ ସଦାପ୍ରଭୁ ତୁମମାନଙ୍କର ପରମେଶ୍ୱର ତୁମମାନଙ୍କର ରାଜା ଥିଲେ। ତୁମମାନଙ୍କର ରାଜା ଥିଲେ ହେଁ ତୁମେମାନେ ମୋତେ କହିଲ, ନାହିଁ, ମାତ୍ର ଜଣେ ରାଜା ଆମମାନଙ୍କ ଉପରେ ରାଜତ୍ୱ କରିବ। ଏହେତୁ ତୁମମାନେ ଯାହାକୁ ମନୋନୀତ କଲ ଓ ତୁମେମାନେ ଯାହା ପାଇଁ ପ୍ରାର୍ଥନା କଲ, ତୁମମାନଙ୍କର ସେଇ ରାଜାଙ୍କୁ ଏବେ ଦେଖ। ଦେଖ, ସଦାପ୍ରଭୁ ତୁମମାନଙ୍କ ଉପରେ ଏକ ରାଜା ନିଯୁକ୍ତ କଲେ। ଯେବେ ତୁମେମାନେ ସଦାପ୍ରଭୁଙ୍କୁ ଭୟ କରିବ ଓ ତାହାଙ୍କର ସେବା କରିବ ଓ ତାହାଙ୍କର ରବ ଶୁଣିବ ଓ ସଦାପ୍ରଭୁଙ୍କ ଆଜ୍ଞାର ବିଦ୍ରୋହାଚରଣ ନ କରିବ, ପୁଣି ତୁମେମାନେ ଓ ମଧ୍ୟ ତୁମମାନଙ୍କ ଉପରେ କର୍ତ୍ତୃତ୍ୱକାରୀ ରାଜା ଉଭୟ ଯେବେ ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱରଙ୍କର ଅନୁବର୍ତ୍ତୀ ହେବ, ତେବେ ଭଲ। ମାତ୍ର ଯେବେ ତୁମେମାନେ ସଦାପ୍ରଭୁଙ୍କର ରବ ନ ଶୁଣିବ ଓ ସଦାପ୍ରଭୁଙ୍କ ଆଜ୍ଞାର ବିଦ୍ରୋହାଚରଣ କରିବ, ତେବେ ସଦାପ୍ରଭୁଙ୍କର ହସ୍ତ ଯେପରି ତୁମମାନଙ୍କର ପୂର୍ବପୁରୁଷଗଣର ପ୍ରତିକୂଳରେ ଥିଲା, ସେହିପରି ତୁମମାନଙ୍କ ପ୍ରତିକୂଳରେ ହେବ। ଆସନ୍ତୁ, ପଠିତ ବାକ୍ୟକୁ ବୁଝିବା ନିମନ୍ତେ ଚେଷ୍ଟା କରୁ। ରାଜ୍ୟାଭିଷେକ ଉତ୍ସବରେ ତାଙ୍କ ଭାଷଣ ମାଧ୍ୟମରେ ଶାମୁୟେଲ ଆନୁଷ୍ଠାନିକ ଭାବରେ ଘୋଷଣା କଲେ ଯେ ସେ ଜଣେ ବିଚାରକର୍ତ୍ତା ଭାବରେ ତାଙ୍କର ସମସ୍ତ କର୍ତ୍ତବ୍ୟକୁ ରାଜାଙ୍କୁ ହସ୍ତାନ୍ତର କରିଅଛନ୍ତି ଏବଂ ସେ ଆହୁରି ମଧ୍ୟ କହିଲେ ଯେ ବିଚାରକର୍ତ୍ତା ଭାବରେ ସେ ତାଙ୍କର କର୍ତ୍ତବ୍ୟକୁ ସମ୍ପୂର୍ଣ୍ଣ ସଚ୍ଚୋଟ ଭାବରେ ସମ୍ପାଦନ କରିଅଛନ୍ତି। ଏଥିଉତ୍ତାରେ ମିଶରର ଅତ୍ୟାଚାରରୁ ଇସ୍ରାଏଲକୁ ସଦାପ୍ରଭୁ ଉଦ୍ଧାର କରିବା ଦିନଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଯେ ଯେ ପ୍ରକାର ଈଶ୍ୱର ସେମାନଙ୍କୁ ରକ୍ଷା କରି ଆସିଅଛନ୍ତି, ତାହାଙ୍କର ସେହି ଅନୁଗ୍ରହକୁ ଜଣେ ରାଜା ମାଗିବା ଦ୍ୱାରା ଭୁଲି ଯାଇଥିବାରୁ ଶାମୁୟେଲ ସେମାନଙ୍କୁ ଅନୁଯୋଗ କଲେ। ଶାମୁୟେଲ ଲୋକମାନଙ୍କୁ ଚେତାବନୀ ଦେଲେ ଯେ ଯଦିଓ ଈଶ୍ୱର ସେମାନଙ୍କୁ ସେମାନଙ୍କର ବିଦ୍ରୋହାଚରଣ ଜନିତ ରାଜା ମାଗିବାରୁ ଅନୁରୋଧକୁ ସ୍ୱୀକାର ଦେଲେ, ତଥାପି ଈଶ୍ୱର ଯେ ସେମାନଙ୍କର ପ୍ରକୃତ ରାଜା, ଏହା ସେମାନଙ୍କୁ ମନେ ରଖିବା ଆବଶ୍ୟକ ଥିଲା, ଯାହାକି 1 ପଦରୁ ଆମେ 15 ପଦ ମଧ୍ୟରେ ଆମେ ଦେଖିପାରୁଛୁ। ପଠିତ ବାକ୍ୟରେ ଈଶ୍ୱର କିଏ ଅଟନ୍ତି, ତାହା ସହ ଆମେ ଦେଖିବା। 6ରୁ 12 ପଦ ଅନୁସାରେ ଈଶ୍ୱର ତାଙ୍କ ଲୋକମାନଙ୍କୁ ଉଦ୍ଧାର କରିବା ନିମନ୍ତେ ଧର୍ମକର୍ମ ସମ୍ପାଦନ କଲେ, କିନ୍ତୁ ଇସ୍ରାଏଲ ସନ୍ତାନଗଣ ଈଶ୍ୱରଙ୍କୁ ଅଗ୍ରାହ୍ୟ କରି ରାଜା ମାଗି ଅଧର୍ମ କଲେ। ଆମେ ମନେ ରଖିବା ଉଚିତ, ଯେକୌଣସି ପ୍ରକାରର ସନ୍ଦେହ ଅବା ଅଭିଯୋଗ, ସେ ଯେତେ ଛୋଟ ବା ବଡ଼ ହେଉନା କାହିଁକି, ଈଶ୍ୱରଙ୍କର ସମସ୍ତ ଉତ୍ତମ କର୍ମକୁ ଅଗ୍ରାହ୍ୟ କରିବାର ଦୋଷରେ ଆମମାନଙ୍କୁ ଦୋଷୀ କରିପାରେ। ଏହି ଶାସ୍ତ୍ରାଂଶରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି, ମୋର ପ୍ରିୟ, ଆସୁ ତାହା ମାନେ ଶିଖିବା ନିମନ୍ତେ ଚେଷ୍ଟା କରୁ। ସଦାପ୍ରଭୁ ବିଷୟକ ଭୟ ବାକ୍ୟ ପାଳନ କରିବାରେ ସାହାଯ୍ୟ କରେ। ଇସ୍ରାଏଲର ଭବିଷ୍ୟତ ଓ ସୁରକ୍ଷା କୌଣସି ରାଜତନ୍ତ୍ର ଅବା କୌଣସି ପ୍ରଭାବଶାଳୀ ରାଜା ଉପରେ ନୁହେଁ, ମାତ୍ର ଈଶ୍ୱରଙ୍କର ବାକ୍ୟକୁ ଶୁଣିବା ଉପରେ ନିର୍ଭର କରେ। ଆମମାନଙ୍କର ଭବିଷ୍ୟତ ଆଉ ସୁରକ୍ଷା ମଧ୍ୟ ସମାନ ତଦ୍ରୂପ ଅଟେ। ଆସନ୍ତୁ, ଆଜ୍ଞାବହ ଦ୍ୱାରା ଈଶ୍ୱରଙ୍କର ସନ୍ତୋଷ ପାତ୍ର ହେବା ନିମନ୍ତେ ବାକ୍ୟ ଶିଖିବା ଓ ଜାଣିବା ଓ ଜାଣିବାର ଆମମାନଙ୍କର ଉତ୍ସାହ ନିମନ୍ତେ ପ୍ରାର୍ଥନା କରୁ। ପଠିତ ବାକ୍ୟରେ ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରିୟ, ଆମମାନେ ପ୍ରାର୍ଥନା କରିବା। ପ୍ରଭୁ, ତୁମେ ଆମମାନଙ୍କୁ ଏଇ ପର୍ଯ୍ୟନ୍ତ ତୁମେ କଢ଼େଇ ଆଣିଅଛ। ଏ ମହାନତାକୁ ଯେପରି ଆମେ ଭୁଲି ନ ଯାଇ ଆହୁରିରୁ ଆହୁରି ତୁମର ବାକ୍ୟ ପ୍ରତି, ତୁମରି ଶିକ୍ଷା ପ୍ରତି ମନୋଯୋଗ କରି ତୁମଠାରେ ନିର୍ଭର ଜୀବନ କାଟିବା ପାଇଁ, ପୁଣି ତୁମ ସହିତ ଆଉ ତୁମ ବାକ୍ୟରେ ଜୀବନଯାପନ କରିବା ନିମନ୍ତେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁଙ୍କ ଉଚ୍ଚ ଆଉ ପବିତ୍ର ନାମରେ ଏହି ପ୍ରାର୍ଥନା ମାଗୁଅଛୁ, ଆମେନ୍।